2024 ଓଡ଼ିଶାରେ ଅନୁରୂପ ଭାବରେ ନିଆଳି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତାର କିଛି ସାମାନ୍ୟତମ ବ୍ୟତିକ୍ରମ ଜଣେ ଦୀର୍ଘ ଦିନର ରାଜନୀତିକ କର୍ମୀ ଭାବରେ ମୁଁ ଅନୁଭବ କରୁନି। ଆଉ ଆପଣମାନେ କହୁଛନ୍ତି, ଆଉ କେହି କେହି ମଧ୍ୟ କହୁଛନ୍ତି, ଚର୍ଚ୍ଚା ଚାଲୁଛି ଯେ ନିଆଳିରେ ବିଜୁ ଜନତା ଦଳର ପ୍ରାର୍ଥୀତ୍ୱକୁ ନେଇକରି। ମନେ ରଖିବେ, ବିଜୁ ଜନତା ଦଳ ଯଦି ଏଇଭଳି ଭାବରେ ପ୍ରାର୍ଥୀ ଚୟନ କରୁଥାନ୍ତେ, ତାହେଲେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଏତେ ସ୍ପଷ୍ଟ ହେଉନଥାନ୍ତା। ତେଣୁ ବିଜୁ ଜନତା ଦଳ ପ୍ରାର୍ଥୀ ଚୟନ ସମୟରେ ଖୁବ୍ ସତର୍କତାର ସହ ପ୍ରାର୍ଥୀ ଚୟନ କରନ୍ତି ଏବଂ ନିଆଳି ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତେ ଲକ୍ଷ୍ୟ କରିବା, ଡକ୍ଟର ପ୍ରମୋଦ ମଲ୍ଲିକଙ୍କର ବିକଳ୍ପ ନାହିଁ। ଆଉ କେଉଁ କେଉଁ ନାଁ ସବୁ ଶୁଣା ହେଉଛି, କିଏ କିଏ ଗପୁଛନ୍ତି, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ରାଜନୀତିକ ବ୍ୟବସ୍ଥା ଭିତରେ ଏମିତିଆ କିଛି କିଛି ମତ ଉଠିବ, କିଛି କିଛି ଆଶାୟୀ ମଧ୍ୟ ଆସିବେ, କିନ୍ତୁ ସେଗୁଡ଼ିକ ନିଆଳି ନିର୍ବାଚନ ମଣ୍ଡଳୀରେ ନିଷ୍ଫଳ। ଏକମାତ୍ର ଡକ୍ଟର ପ୍ରମୋଦ ମଲ୍ଲିକ, ଯାହାଙ୍କ ପ୍ରାର୍ଥୀତ୍ୱ ଆପଣ ଦେଖିବେ ନିଶ୍ଚୟ ଦଳୀୟ ନେତୃତ୍ୱ ତା ଘୋଷଣା କରିବେ। ଏଇଥିପାଇଁ ଘୋଷଣା କରିବେ ଯେ ଦଳ ପ୍ରାର୍ଥୀ ଚୟନ ବେଳେ ଅନେକ ସ୍ତରରୁ ଦେଖୁଛନ୍ତି, ତାଙ୍କର ଅନୁଭବ ନେଉଛନ୍ତି, ଅନୁଭୂତି ନେଉଛନ୍ତି, ଲୋକମାନଙ୍କର ମତାମତ ସଂଗ୍ରହ କରୁଛନ୍ତି। ଏଠି ଆଉ କିଛି ନାହିଁ, ନିଆଳିରେ କେବଳ ଡକ୍ଟର ମଲ୍ଲିକ। ଠିକ୍ ଅଛି, ସମୟ କହିବ। ନିର୍ବାଚନ ଏଇଭଳି ଗୋଟେ ଆଶା ଆଶଙ୍କାର କଥା। ଏଠି ନିଆଳି ବିଶେଷ କରି ଏଇଥିରକ ବିଜୁ ଜନତା ଦଳ ପାଇଁ ଅତ୍ୟନ୍ତ ପଥ ପରିଷ୍କାର ଅଛି। ଆଉ ଯେଉଁ ପ୍ରାର୍ଥୀତ୍ୱ କଥା କହୁଛନ୍ତି, ବିଭିନ୍ନ ଲୋକଙ୍କ ନାଁ ଉଠୁଛି, ମୁଁ ତ ତା ଉପରେ କହିଲି, ବିଜୁ ଜନତା ଦଳ ବର୍ତ୍ତମାନ ଏଇ ସ୍ଥିତିରେ ଅଛି ଓଡ଼ିଶାରେ। ରାଜ୍ୟରେ ରାଜନୀତି କରୁଥିବା ପ୍ରତିଟି ରାଜନୀତିକ କର୍ମୀ ତାଙ୍କର ପ୍ରଥମ ପସନ୍ଦ ହେଉଛି ପ୍ରାର୍ଥୀ ହେବା ପାଇଁକି ବିଜୁ ଜନତା ଦଳରେ। ତେଣୁ ବିଭିନ୍ନ ଲୋକ ଯିଏ ଆସିଲା ରାଜନୀତିକି, ମୋତେ ଟିକେ ବିଜେଡ଼ି ଟିକେଟ୍ ମିଳିଯାଆନ୍ତା କି? ବିଜେଡ଼ି ଟିକେଟ୍ ନ ମିଳିଲେ ସେ ଅନ୍ୟ କୌଣସି ଦଳ ପାଖକୁ ଯାଆନ୍ତି। ଯାହା ଗତ ନିର୍ବାଚନରେ ଆମେ ପରଖିଛେ, ବିଜେପିର ଟିକେଟ୍ ଫେରେଇ ବିଜେଡ଼ିରେ ଟିକେଟ୍ ନେବା ଏବଂ ପ୍ରତିନିଧି ହେବା, ଏହାର ଭୁରି ଭୁରି ନଜିର ଅଛି। ତେଣୁ ସେଇଥିରେ କାହା ନାଁ ଉଠିବ, କ'ଣ କରିବ, ସେଇଥିରେ କିଛି ବିଚଳିତ ଅନ୍ତତଃ ଜନସାଧାରଣ ନ ହୁଅନ୍ତୁ। ନିଆଳିର ରାଜନୀତିକ କର୍ମୀମାନଙ୍କୁ ମୁଁ ଅନୁରୋଧ ରଖିବି, ଏଇଥିରେ କିଛି ବିଚଳିତ ହେବାର ନାହିଁ। ଏହା ଏକ ଅତ୍ୟନ୍ତ ସ୍ୱାଭାବିକ ପ୍ରକ୍ରିୟା।